ବ୍ଲକ୍ ପ୍ରଶାସନ ନୀରବ। ଶୋଚନୀୟ ଅବସ୍ଥାରେ ବ୍ଲକ୍ ମୁଖ୍ୟାଳୟ ଖେଳ ପଡ଼ିଆ। ସରକାର ଯୁବଗୋଷ୍ଠୀଙ୍କୁ କ୍ରୀଡ଼ାଭିମୁଖୀ କରିବା ପାଇଁ କ୍ରୀଡ଼ା ଉପକରଣ, କ୍ରୀଡ଼ା ଉପଯୋଗୀ ପଡ଼ିଆ, ଷ୍ଟାଡିୟମ ଇତ୍ୟାଦି ପାଇଁ ପ୍ରତି ବ୍ଲକକୁ ଦିଅନ୍ତି ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା। କିନ୍ତୁ ଏକ ଅବିଶ୍ୱସନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମୁଖ୍ୟାଳୟରେ। ସୂଚନା ମୁତାବକ, ନୂଆଗାଁ ବ୍ଲକ ମୁଖ୍ୟାଳୟ ପାର୍ଶ୍ୱରେ ଥିବା ନୂଆଗାଁ ହାଇସ୍କୁଲ ଖେଳ ପଡ଼ିଆ ହେଉଛି ଅଞ୍ଚଳର ଏକମାତ୍ର ଖେଳ ପଡ଼ିଆ ଉପଯୋଗୀ। ବ୍ଲକ୍ ମୁଖ୍ୟାଳୟ ହୋଇଥିବାରୁ ଏଠାରେ ବିଗତ ଏକ ଦଶନ୍ଧି ଧରି ଅଞ୍ଚଳର କ୍ରୀଡ଼ାବିତ୍ମାନେ କ୍ରୀଡ଼ା ଅଭ୍ୟାସ କରି ଆସୁଛନ୍ତି। କିନ୍ତୁ ଅତି ଦୁଃଖର ବିଷୟ, ଏଠାରେ ଦାୟିତ୍ୱରେ ଥିବା ଜନପ୍ରତିନିଧି ଓ ବ୍ଲକ୍ ପ୍ରଶାସନ ଏହି ଖେଳ ପଡ଼ିଆର ଉନ୍ନତିକରଣ ନାଁରେ ଲକ୍ଷାଧିକ ଟଙ୍କା ବ୍ୟୟ କରି ଆସୁଛନ୍ତି। ସେମାନଙ୍କ ବୈମାତୃକ ମନୋଭାବ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ୁଛି। କିନ୍ତୁ ପଡ଼ିଆରେ ଉନ୍ନତି ହେବା ପରିବର୍ତ୍ତେ ହୋଇଛି ପୂର୍ବ ଅପେକ୍ଷା କଦର୍ଯ୍ୟ। ଯେପରି ଗାର୍ଡୱାଲ ଦ୍ୱାରା ଭିତରକୁ ବାହ୍ୟ ପାଣିକୁ ଅଟକାଇବା କାର୍ଯ୍ୟ ନକରି କେବଳ ମାଟି ପକାଇ ଦେଇ ବିନା ଫାଟକରେ ପାଚେରୀ ନିର୍ମାଣ କରିଛନ୍ତି। ଅଳ୍ପ ବର୍ଷାରେ ବାହ୍ୟ ପାଣି ପଶି ପଡ଼ିଆ କାଦୁଅ ହେବା ସହ ଏହାର ମଧ୍ୟ ଭାଗରେ ଥିବା କଂକ୍ରିଟ ପିଚ୍ ମଧ୍ୟ ମାଟିରେ ମିଶିବାକୁ ବସିଲାଣି। ଅଞ୍ଚଳର ଯେକୌଣସି ସରକାରୀ କାର୍ଯ୍ୟକ୍ରମ, ରାଜନୈତିକ ସଭା, ପଞ୍ଚୁପାଣ୍ଡବ ମହୋତ୍ସବ, ଏମିତିକି ଅଞ୍ଚଳର ବାହାଘର ପାଇଁ କଲ୍ୟାଣ ମଣ୍ଡପରେ କାର୍ଯ୍ୟକ୍ରମକୁ ସବୁ ଏଠାରେ ହୁଏ। କିନ୍ତୁ କାମ ସରିଗଲେ ଭୁଲିଯାଆନ୍ତି ସବୁ ନେତା, ଅଫିସର ଓ କାର୍ଯ୍ୟକାରୀ। ଅତୀତରେ ବହୁବାର ଏହାର ସୁରକ୍ଷା ପାଇଁ ଏଫଇସିସି କ୍ଲବର ସଦସ୍ୟମାନେ ବ୍ଲକ ପଦାଧିକାରୀ ଓ ତତ୍କାଳୀନ ଜିଲ୍ଲାପାଳଙ୍କୁ ମଧ୍ୟ ଗୁହାରି କରି ଆସୁଛନ୍ତି। କିନ୍ତୁ ଏହା ପ୍ରତି କାହାର ସୁଦୃଷ୍ଟି ଆଜି ଯାଏ ପଡ଼ିନି। ଅବଶ୍ୟ ପଡ଼ିଛି ରାଜନୈତିକ ଚାପ ଓ ଏଫଇସିସି କ୍ଲବର ସଦସ୍ୟମାନେ ହେଉଛନ୍ତି ନେତା ଓ କଣ୍ଟ୍ରାକ୍ଟରମାନଙ୍କ ଆକ୍ରୋଶର ଶିକାର। ତଥାପି ଖେଳ ପ୍ରତି ଆଗ୍ରହ ଥିବାରୁ ସ୍ଥାନୀୟ ଏଫଇସିସି କ୍ଲବର ସଦସ୍ୟମାନେ ନିଜ ପରିଶ୍ରମରେ ଅସ୍ଥାୟୀ ଫାଟକକୁ ବନ୍ଦ କରି ବାହ୍ୟ ପ୍ରବେଶକୁ ବନ୍ଦ କରିଛନ୍ତି। ବର୍ତ୍ତମାନ ସାମାନ୍ୟ ବର୍ଷା ହେଲେ ପଡ଼ିଆ ମଝିରେ ଚାଲିବା କଷ୍ଟକର ହେଉଛି। ତେଣୁ ପିଲାମାନେ ପଡ଼ିଆରେ ଏକ କୋଣରେ ଛୋଟ ବାଉଣ୍ଡ୍ରି କରି ଖେଳ ଅଭ୍ୟାସ କରିବାକୁ ବାଧ୍ୟ ହେଉଛନ୍ତି। ପଡ଼ିଆ ପାଇଁ ବିଭିନ୍ନ ଯୋଜନାରେ କାମ ଆସୁଛି। ବର୍ତ୍ତମାନ ମଧ୍ୟ ଏକ ଯୋଜନାରେ ଚାଲିଥିବା କାମ ଅଧା ହୋଇ ପଡ଼ି ରହିଛି। ପଡ଼ିଆର ଫାଟକ ନଥିବାରୁ, ନିକଟରେ ମଦ ଦୋକାନ ଥିବାରୁ ପଡ଼ିଆ ମଝିରେ ଏକ ଅସ୍ଥାୟୀ ମଦ ଦୋକାନକୁ ରାସ୍ତା ହେବା ସହ ରାତିରେ ଏହି ଜାଗା ବାର ହୋଇଯାଇଛି। ନିଶାରେ ମଦ ବୋତଲ ଭାଙ୍ଗି ମଦୁଆମାନେ ଚାଲି ଯାଉଛନ୍ତି। ଏଣୁ ଅଞ୍ଚଳର କ୍ରୀଡ଼ାପ୍ରେମୀମାନଙ୍କ ସୁବିଧା ପାଇଁ ଓ ବ୍ଲକ ମୁଖ୍ୟାଳୟ ହୋଇଥିବାରୁ ଅଞ୍ଚଳର ସମ୍ମାନ ପାଇଁ ଏ ପଡ଼ିଆକୁ ଖେଳ ଉପଯୋଗୀ କରିବା ସହ ଏହାର ସୁରକ୍ଷା ବନ୍ଦୋବସ୍ତ ଶୀଘ୍ର କରାଯିବା ପାଇଁ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।